ଦେବଦେବ ମହାଦେବ ଶ୍ରୀ ଲୋକନାଥ ହେଉଛନ୍ତି ରୋଗ ଶୋକ ମୁକ୍ତିର ଠାକୁର। ଆଜି ପବିତ୍ର ମହାଶିବରାତ୍ରି ଜାଗର ଯାତ୍ରାରେ ଚୂଡ଼ାଘଷା ନୈବେଦ୍ୟର ଯେଉଁଭଳି ଭାବେ ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ ପ୍ରଦାନ କରିଥାନ୍ତି, ଆଜି ରୂପ ପ୍ରଦାନ କରିଥାନ୍ତି। ଯେଉଁ ଭକ୍ତମାନଙ୍କର କିଛି ରୋଗ ରହିଥାଏ, ସେଇ ରୋଗ କିଭଳି ଭାବେ ତାଙ୍କର ଭଲ ହେବ ସେଥିପାଇଁ ରୂପ ପ୍ରଦାନ କରିଥାନ୍ତି।
ଯେକୌଣସି ଲୋକର ଗୋଟେ ଶରୀର ଅସୁସ୍ଥ ହେଇସାରିଲା ହେଲା ପରେ ସେ ମାନସିକ କରିଥାନ୍ତି ଯେ କି ଆମର ଦେହ ଶରୀରଟି ସୁସ୍ଥ ହେଲେ ଆମେ ଲୋକନାଥଙ୍କ ପାଖରେ ଶରୀର ଟିକେ ହାତ ଟିକେ ଗୋଡ଼ଟେ ଲାଗି କରିବୁ। ଏଇଟା ହେଲା ମଣିଷ ଶରୀର ରୂପ। ଏଇଟା ଯାହାର ଶରୀରରେ ଅସୁସ୍ଥ ରହିଥାଏ ତାକୁ ସେ ମାନସିକ କରିଥାନ୍ତି ଯେ ଆମ ଶରୀରଟା ଭଲ ହେଲେ ଆମେ ମଣିଷ ଶରୀରଟି ଲୋକନାଥଙ୍କ ପାଖରେ ଲାଗି କରିବୁ। ସେଇ ଜାଗାରେ
କ'ଣ କ'ଣ ସବୁ ରୂପରେ ରହିଛି?
ରୂପରେ ଆମର ରଖିଛି ମଣିଷ ଶରୀର ରଖାହେଇଛି, ଆଖି ରଖାହେଇଛି, ହାତ ରଖାହେଇଛି, ଗୋଡ଼ ରଖାହେଇଛି, ତା ପାଦ ରଖାହେଇଛି, ଆଣ୍ଠୁ ରଖାହେଇଛି, ତାପରେ ଆମର ପେଟ ରଖାହେଇଛି, ତାପରେ ଆଙ୍ଗୁଠି ରଖାହେଇଛି, ବେକ ରଖାହେଇଛି।
ଆପଣ ରୂପ କ'ଣ ପାଇଁ କିଣୁଥିଲେ?
ଏଇ ଶରୀର ଆରୋଗ୍ୟ ପାଇଁ। ଏ ତ ଦେବଦେବ ମହାଦେବ ସଂସାର ସୃଷ୍ଟିକର୍ତ୍ତା, କେମିତିକା ରୋଗ ଆରୋଗ୍ୟ ହେବ ସେଥିପାଇଁକା ମାନସିକ କରିକିରି ଏଇ ରୂପଟିକି ପ୍ରଦାନ କଲେ ମହାପ୍ରଭୁ, କେମିତି ଆମର ଆର ବର୍ଷକୁ ଏ ରୋଗଟା ଆମର ଆରୋଗ୍ୟ କରିବେ।
କ'ଣ କୋଉ ରୂପ ଆପଣ କିଣିଲେ?
ଏଇଟା ଶରୀରର ମାନେ ରୋଗଟା ପାଇଁକା ଆରୋଗ୍ୟ ରୂପ ପୁରା ସମ୍ପୂର୍ଣ୍ଣ ରୂପ।
ଆମେ ରୂପ କିଣିଥିଲୁ, ଗୋଟେ ଶରୀର ମାନସିକତା ଥିଲା, ମୋର ଦେହଟା ଭଲ ନଥିଲା, ମୁଁ ଟିକେ ରୂପ କିଣିକି ଠାକୁରଙ୍କୁ ଦେବା ପାଇଁ ମୋର ବ୍ୟବସ୍ଥା ଥିଲା, ମୁଁ ସେଇଟା ଦେଇଛି।
ସର୍ପ ଧର ବର୍ତ୍ତମାନ କାହାର ସ୍ୱପ୍ନ ଦୋଷ ହେଉଥିବ, ସ୍ୱପ୍ନ ଦୋଷ ସର୍ପ ଆସୁଥିବ, ସେ ମାନସିକ କରିଥାନ୍ତି ଯେ କି ସର୍ପଟେ ଲୋକନାଥଙ୍କ ପାଖରେ ନାଗିଗଲେ ତାଙ୍କ ମନେ ସ୍ୱପ୍ନରେ ଆଉ ସର୍ପ ଆସିବ। ଏଇଟା ହେଲା ଆମର ଶରୀରର ମୁଣ୍ଡଟି। ଯାହାର କାହାର ମୁଣ୍ଡଟି ଖରାପ ହେଉଛି, ମୁଣ୍ଡଟି ଅସୁସ୍ଥ ହେଉଛି, ସେ ବର୍ତ୍ତମାନ ଲୋକନାଥଙ୍କ ପାଖରେ ଲାଗି କରିଥାନ୍ତି ଯେ କି ମୁଣ୍ଡଟି ଭଲ ହେଲେ ସିଏ ନେଇକି। ଏଇ ଗୋଟିକ ହେଲା ହାତ। ଯାହାର ହାତ ଗୋଡ଼ ଖରାପ ହେଇଥିବ, ବିନ୍ଧା ଛିଟିକା ହେଉଥିବ, ସେ ଲୋକନାଥଙ୍କ ପାଖରେ ଲାଗି କରିଥାନ୍ତି ଯେ କି ଆମେ ଲୋକ ହାତ ଗୋଡ଼ ଭଲ ହେଲେ ଆମେ ସେଇଟାକୁ ଲୋକନାଥଙ୍କ ପାଖରେ ରୂପାରେ ନେଇକି ଦାନ କରିବୁ।
ଯାହାର ଯେଉଁ ଅଙ୍ଗ ଖରାପ ହୋଇଥାଏ ସେ ମାନସିକ କରି ଆଜି ରୂପ ପ୍ରଦାନ କଲେ ତାର ସମ୍ପୂର୍ଣ୍ଣ ଶରୀର ସୁସ୍ଥ ହୋଇଯାଇଥାଏ, ଏହି ବିଶ୍ୱାସ ରହିଥାଏ। ତେଣୁ ଏହି ବିଶ୍ୱାସ ନେଇ ଦୂର ଦୂରାନ୍ତରୁ ଭକ୍ତମାନେ ଆଜି ଜାଗର ଯାତ୍ରାରେ ମହାଶିବରାତ୍ରିରେ ରୂପ ପ୍ରଦାନ କରିଥାନ୍ତି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।